ଏ ତହସିଲଦାରଙ୍କ କଥା ରେକର୍ଡିଂ କର। ଭଙ୍ଗା ଗଡରେ ମୁଁ ବୁଲୁଛି, ମୋ ତହସିଲଦାର ଫୁଟବଲ ଭଳିଆ ବୁଲଉଛନ୍ତି ଏଠି ସେଠି। ତହସିଲଦାର ତ ଫୁଟଣି ମାରି ଗପିଲା, ଯୋଗ୍ୟ ବିବେଚିତ ଲୋକମାନେ ପାଇଯାଇଛନ୍ତି। ଇନକ୍ୱାରି ତ ସେ ଇନକ୍ୱାରି କରିବା ପାଇଁ ଡେପୁଟି ସିଏମ୍ ମ୍ୟାଡମ ଅପା କହି ଗଲେଣି, 3 ଦିନ ହେଲାଣି। ସିଏ ମହାଶୟ ଚୋରଙ୍କ ଭଳିଆ ବୁଲୁଛନ୍ତି, ଇଏ ବି କିଏ ଆଇଛନ୍ତି, କହୁଛନ୍ତି କହିଲେ ଆରଆଇ ଆସିନାହାନ୍ତି। ସମସ୍ୟା ଏଠି ବର୍ତ୍ତମାନ କଣ ହବ? କେମିତି ଇନକ୍ୱାରି ହବ? କହିଲେ ଯୋଗ୍ୟ ବିବେଚିତ, ଏଇଟା ଯୋଗ୍ୟ, ଏଇଟା ଅଯୋଗ୍ୟ। ଆପଣ ଟିକେ ଦେଖିଲେ ଟିକେ।
ନାଇଁ, ଆମେ ନା, ଆମେ ଦେଖୁଛୁ, ଆମେ
ନାଇଁ, ଏଇଟା ଅଯୋଗ୍ୟ କି? ତାହେଲେ ଏଠି ଦେଖ, ଗାଁରେ ଗଡିଆ ପ୍ରଥମ ମୁଣ୍ଡଟା ଯେତେବେଳେ ଅଯୋଗ୍ୟ ଯେତେବେଳେ ଦେଖାଗଲାନି ତହସିଲଦାରକୁ, ତହସିଲଦାର କେମିତି କହିଥିଲେ ଯୋଗ୍ୟ ଲୋକଙ୍କୁ ଦେଇଛନ୍ତି ବୋଲି? ମାନୁଛନ୍ତି ନା ନାଇଁ? ତାହେଲେ ତହସିଲଦାର ଆପଣଙ୍କର କଣ ମିଛୁଆ ନା ମିଛୁଆ ନୁହନ୍ତି? ରୁହନ୍ତୁ ଟିକେ।
ନାଇଁ,
ନାଇଁ, ଷ୍ଟେଟମେଣ୍ଟ କ୍ଲିୟର କରନ୍ତୁ।
ଆମେ ଯେତିକି ଏନକ୍ୱାରି କରିଛୁ, ଆମେ ଯୋଉ ଯୋଉ ସାହିରେ ଆମେ ଆମେ ଆରମ୍ଭ କରିଛୁ ଏନକ୍ୱାରି ପରାପ୍ସ ବୋଧେ 2 ତାରିଖରୁ।
ଆପଣ ଇନକ୍ୱାରି କଣ କରିଛନ୍ତି? କେବେ କଲେ ଆପଣ? କେବେ କଲେ? 2 ତାରିଖରୁ ଆଜି ତାରିଖ, ଆଚ୍ଛା ଠିକ ଅଛି। 2 ତାରିଖରୁ କୋଉଠି ଆରମ୍ଭ କଲେ ଇନକ୍ୱାରି?
ଆମେ ଫାଷ୍ଟ କଳାଶ୍ରୀ ଗୋପାଳପୁର, ଯୋଉ ଆପଣଙ୍କ ଦଳେଇ ସାହି।
ଦଳେଇ ସାହିରୁ ଆରମ୍ଭ କଲେ।
ଦଳେଇ ସାହି, ମୁସଲିମ ସାହି।
ସେଠି ଘର ଭାଙ୍ଗିଥିବା ଲୋକ, ସମ୍ପୂର୍ଣ୍ଣ ଘର ଭାଙ୍ଗିଥିବା ଲୋକ କେତୋଟି ରିପୋର୍ଟ କରୁଛନ୍ତି?
ସାଉଥ ଗୋପାଳପୁର, ଆମେ ଯେତିକି ଲୋକଙ୍କର ନଷ୍ଟ ହେଇଛି।
ସମ୍ପୂର୍ଣ୍ଣ ଘର ଭାଙ୍ଗି ନାଇଁ, ନଷ୍ଟ ନାହିଁ, ସମ୍ପୂର୍ଣ୍ଣ ଘର ଭାଙ୍ଗିଥିବା ଲୋକ କେତେଟା ରିପୋର୍ଟ ହେଇଛି?
ନା, ସମ୍ପୂର୍ଣ୍ଣ ଘର ଆମର ଏଇଟା ପାଲ ପାଇଁକା ରିପୋର୍ଟିଂ କରିଥିଲୁ।
ପାଇନାହାନ୍ତି ନା?
ନା, ପାଲ ପାଇଁ ରିପୋର୍ଟିଂ କରିଛୁ।
ପାଲ ହଁ, ପାଲ ପାଇଁ ଯୋଉଟା ରିପୋର୍ଟିଂ କରିଥିଲେ, ମତେ ଖାଲି କ୍ରାଇଟେରିଆ କୁହନ୍ତୁ।
ପାଲ ସମସ୍ତଙ୍କୁ ଦେଇଛୁ।
ଆପଣଙ୍କ ଯୋଉ ପାଲ ପାଇଁ କଣ ପାଇଁ, ମାନେ ପାଲ ଯୋଉମାନେ ନିଡି।
ନିଡି ପର୍ସନ ଯୋଉମାନେ, ଆମେ ପାଲ ପ୍ରୋଭାଇଡ।
ଏଇ ଘରର ନିଡି ହେଲା, ତା ପାଖ ଘରଟା ନିଡି କେମିତି ହେଲାନି?
ଆମେ ଯେତିକି ପର୍ଯ୍ୟନ୍ତ ଏନକ୍ୱାରି କରିଛୁ ସେତିକି
ସେଟା କିଏ କରିଥିଲା? ଆପଣ କରିଥିଲେ ବା କହୁଛନ୍ତି। ଆପଣ ଇନକ୍ୱାରି କରି ଯେତେବେଳେ ଏ ଘରକୁ ଦେଲେ, ଏ ଘରର ଯୋଉ କଣ୍ଡିସନ, ବି ଘରର ବି ସେମ୍ କଣ୍ଡିସନ, ସେମ୍ ଜାଗା। ବି ଘର କେଠି କାହିଁ ପାଇନଥିଲେ?
ନା, ଆମେ ସେ ଏରିଆରେ ଯେତିକି ଅଛି ଆମେ ସମସ୍ତଙ୍କର ଏନକ୍ୱାରି କରିଛୁ, ସମସ୍ତଙ୍କୁ ପ୍ରୋଭାଇଡ ବି କରିଛୁ।
ସମସ୍ତେ ମୁଁ ଆଜ୍ଞା ଦେଖେଇଦେବି ସମ୍ପୂର୍ଣ୍ଣ ଭଙ୍ଗା ଘର।
ଠିକ ଅଛି, ଆପଣ ଦେଖିଲେ ଆମେ ଦେଖିବୁ। ଯଦି ଆମ ଇଏରୁ ସ୍କିପ୍ ହେଇଯାଇଥିବ, ତାହେଲେ ଆମେ ନିଶ୍ଚିତ
ତମର ସ୍କିପ୍ କାହିଁ ହେଲା? କେମିତି?
ଆମେ ଏନକ୍ୱାରି କରୁଛୁ, ଆମେ ବୁଲୁଛୁ ଗଳି କନ୍ଦି ଭିତରେ ବି ବହୁତ ଲୋକ
କେମିତି ଗଳି କନ୍ଦି? ମୁଁ ଏ ପାଖରେ ବି ଦେଖେଇବି।
ନା, ଏ ପାଖରେ ବି ଆମେ ସେମିତି ଘର ଛାଡ଼ିବୁ।
ହଁ, ମୁଁ ଦେଖେଇବି, ବ୍ୟସ୍ତ ହୁଏନି, ଦେଖେଇବି। ଆଚ୍ଛା, ଏଇଟା ତ ଗାଁ ମୁଣ୍ଡଟା।
ଏଇଟା ଆମେ ଏନକ୍ୱାରି କରିନୁ ଏପର୍ଯ୍ୟନ୍ତ।
କରିନଥିଲ? କଣ କରୁଥିଲ? ଆଚ୍ଛା, ଅପା କହିଲେଣି ଇନକ୍ୱାରି ହବ ପରଦିନ, ତମର କଣ ହଉଥିଲା?
ନାଇଁ, ଆମେ ଆମେ କାଲି ବି ଯାଇଥିଲୁ ଏନକ୍ୱାରି କରିବା ପାଇଁ ଆମର ଚଣ୍ଡିଆ ଆଉ ବନମାଳୀପୁର।
ଆଜି 3 ଦିନ ପରେ କାହିଁ ହଉଛି? କୋଉଠି ଯାଇଥିଲ? ଆରେ, ତମ ଚଣ୍ଡିଆ ବନେଇ ଗୋପାଳପୁର ପଞ୍ଚାୟତ କଥା କିଏ ବୁଝି? ତମେ ଅପା ଗୋପାଳପୁର ପଞ୍ଚାୟତ ଲାଗି କହିନଥିଲେ?
ହଁ, ଗୋପାଳପୁର ପଞ୍ଚାୟତ ପାଇଁ କୁହା ହେଇଛି।
କହିଥିଲା, ତାର ଲାଷ୍ଟ କାହିଁ ହେଲା?
ଲାଷ୍ଟ କୁ ନାହିଁ, ଆମର ଯେତିକି ଫାର୍ଷ୍ଟ ଆମେ ପୁରା ସେମୁଣ୍ଡରୁ ଷ୍ଟାର୍ଟ କରିଛୁ।
କୋଉ ସେ ମୁଣ୍ଡରେ ଷ୍ଟାର୍ଟ କଲେ? ସେ ମୁଣ୍ଡ ତମେ ଛାଡିକି ଆଇଛ, ଏ ପରେ ବି ଘରକୁ ଛାଡିକି ଆଇଛ, ଆଉ ପ୍ରିୟା ପ୍ରୀତି ଦେଖେଇକି ଆଇଛ।
ନାଇଁ।
ଯଦି ମୁଁ ଏଠି ବାହାର କରିକି ଦେଖାଇବି ଆପଣଙ୍କୁ, ମୁଁ ଯଦି ପ୍ରମାଣ କରି ଦେଖେଇଦେଲି, ଶୁଣନ୍ତୁ ଆପଣ, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ଜଣେ ଅଫିସର, ମୁଁ ଯଦି ପ୍ରମାଣ କରି ଦେଖେଇଦେଲି।
ଆମେ ଭାଇ, ଭାଇ, ଗୋଟେ କଥା ଶୁଣନ୍ତୁ। ଆମେ ଆପଣଙ୍କ ଏରିଆର ଲୋକ ବି ନୁହେଁ।
ନା।
ଆମେ ଆପଣଙ୍କ ଏରିଆରେ ବୁଲୁଛୁ।
ବୁଲୁଛ।
ଆମେ ଆମର ଏ ଟୁ ଜେଡ ଆମେ ଯୋଉ ଗଳିକନ୍ଦିରେ ଆମକୁ
ତମେ ଯେହେତୁ ନିଜେ ସ୍ୱୀକାର କରୁଛ ଜାଣିନା, ରୁହ, ମୁଁ ତମକୁ ଗୋଟେ କଥା କହୁଛି। ନବୀନ ପଟ୍ଟନାୟକ କଣ ଭାଙ୍ଗ ଖାଇ କରିଥିଲେ କି କୋଭିଡ ସମୟରେ ସରପଞ୍ଚ ମାନଙ୍କୁ ଦାୟିତ୍ୱ ଦେଇଥିଲେ? ସରପଞ୍ଚ ମାନେ ପା ଥିଲେ ଲୋକାଲ ଆଇଡେଣ୍ଟିଫାଇ କରିବେ କିଏ ନିଡି କିଏ ନୁହେଁ। ହଁ, ଇଏ ସରକାର କଣ କଲେ? କଣ କଲେ? ସରକାର ସରପଞ୍ଚକୁ ଲଗାଉନ ଛାଡ଼ିଦେଲେ, ତୁ ଖା, ତୁ ଖା।
ସେମିତି କିଛି ଆମ
ଆଉ ସେମିତି କିଛି ହେଇନି ତ ସେଠି କଣ ତମେ ପୁଣି କଣ କରୁଛ?
ବୁଲୁଛୁ।
ତମେ ତ ଦେଖିଛ ଏ ଘରଟା ଯୋଗ୍ୟ ପାଖି, ତା ପାଖରୁ ଦୁର୍ଦ୍ଦଶା ଘର ବି ଘର ସେଇଠି ପାଖରେ, ତାର କେମିତି ହେଲାନି? ଗାଁ ମୁଣ୍ଡରେ ଗୋଟେ ଦେଖା ହଉଛି ଏଠି ସମସ୍ତଙ୍କର, ଏଠି ସମସ୍ତଙ୍କ ସାମ୍ନାରେ ଗାଁରେ ଏଣ୍ଟ୍ରି କରିବ, ସେ ଘରଟି ଅବସ୍ଥା ଦେଖେଇଲ। ଇଏ ମହାଶୟ କୁଆଡେ 2 ତାରିଖରୁ ଇନକ୍ୱାରି କରୁଛନ୍ତି। ଅପା ଡେପୁଟି ଚିଫ ମିନିଷ୍ଟର ଇଜ୍ଜତ ଅଛି ନା ନାଇଁ? ମହତ୍ଵ ଅଛି ନା ନାଇଁ?
ହଁ, ନିଶ୍ଚିତ ଭାବରେ।
ଥିବ ନା ନାଇଁ?
ଅଛି।
ତମେ ତ ଛାଡ଼ିଦେଲ। ଡେପୁଟି ଚିଫ ମିନିଷ୍ଟର ପରଦିନ କହିଥିଲ, ତମେ ଚଣ୍ଡିଆ ପଳେଇଲ। ଡେପୁଟି ଚିଫ ମିନିଷ୍ଟର ପରଦିନ କହିଲେ ଗୋପାଳପୁର ଇନକ୍ୱାରି କରିବା ଲାଗି, ତମେ ଚଣ୍ଡିଆ କାହିଁ ପଳେଇଥିଲ?
ନାଇଁ, ଆମର ସେଇଟା ଗୋଟେ ଆମେ ପାର୍ସିଆଲି ସେଠି ଆମର ଏନକ୍ୱାରି ସରିଥିଲା, ପାର୍ସିଆଲି ମାନେ
ଆରେ, ତମେ ବୁଝିପାରିଲନି। ଅପା ଏଠି ଏମର୍ଜେନ୍ସିରେ କହିଦେଲେ, ତମେ ପାର୍ସିଆଲି ଅପାର୍ସିଆଲି କଣ ପାଠ ପଢୁଛ? ଅପା ପରଦିନ କହିଥିଲେ, ଅପାଙ୍କର ସମ୍ମାନ ଅଛି ନା ନାଇଁ? ଅପାଙ୍କ କଥା ରଖିବା ଦରକାର ନା ନାଇଁ?
ହଁ, ନିଶ୍ଚିତ ଭାବରେ।
ତମେ ରଖିଲ?
ଆମକୁ ସେ
ତମେ ପ୍ରାୟୋରିଟି କରିପାରିଲନି, କାରଣ ତମେ ଏଠି ନିଜେ ନିଷ୍ପତ୍ତି ନେଇପାରିଲନି। ତମେ ସବୁ କେମିତି ଚାକିରି କରୁଛ ମୁଁ ଜାଣିନି। ତୁମେ ଗୋଟେ ଡେପୁଟି ଚିଫ ମିନିଷ୍ଟର କଥାର ଗୁରୁତ୍ୱ ଦବ ନା ଗୋଟେ କାହା କଥାରେ, ଯୋଉ ଲୋକାଲ ଏଜେନ୍ସି କଥାରେ ଗୁରୁତ୍ୱ ଦେଇକି ଯାଇଥିଲ?
ଶୁଣନ୍ତୁ ଭାଇ, ଆମେ କାହାର ଲୋକାଲ ଏଜେନ୍ସିରେ ଆମେ
ଆଉ ତମେ ସେଠି କାହିଁ ଯାଇଥିଲ? ଯେତେବେଳେ ଉପମୁଖ୍ୟମନ୍ତ୍ରୀ ଏଠି କହିଦେଇଯାଇଛନ୍ତି, ତମେ ଜାଣିନା? ଜାଣିଥିଲ?
ଯୋଉଠୁ ଏନକ୍ୱାରି ଛାଡିଥିଲୁ, ଏନକ୍ୱାରି ଷ୍ଟାର୍ଟ
ଗୋଟେ ମିନିଟ୍, ସେଠି ତମକୁ ସେଠି ଉପମୁଖ୍ୟମନ୍ତ୍ରୀ ଯେତେବେଳେ କହିଦେଇଥିଲେ ଏଇଠି ସବୁ ଏରିଆ ଗୁଡା ମାନେ ବହୁତ ଏଫେକ୍ଟେଡ, ଏଇଠି ଇମିଡିଏଟ ଦରକାର, ସେଠି ଯେତେବେଳେ କହିଦେଇ ଯାଇଥିଲେ, ତୁମେ ତୁମ ଉପମୁଖ୍ୟମନ୍ତ୍ରୀଙ୍କୁ ଖାତିର କରିବାର ନାହିଁ?
ନାଇଁ ସାର୍, ଆମେ ତ ସେମିତି କିଛି
ଆଉ ତାହେଲେ ତମେ କଣ କରୁଥିଲ? ତମେ 2 ଦିନ କଣ କରୁଥିଲ? ଆଜି 3 ଦିନ ହେଲା।
ନାଇଁ, ଆମେ ତ ଆମର ଆରଆଇ ଆସୁଛନ୍ତି ବୋଧେ।
ଆଉ ତମ ଆରଆଇ କାଇଁ? ଆରଆଇ କାଇଁ? ଆଉ ତ ତମ ତହସିଲଦାର ତ କହିଲେ କଣ 234ଟା ନା କେତେଟା, କଣ 200 କେତେଟା, ସେ 200 କେତେ ଜଣ କିଏ ହୁଏ ଦେଖିଛ? ସେ 200 କେତେ ଜଣ ତମେ ଡାକିଲ ଟିକେ, କଣ ଭିଡିଓ କରିଛନ୍ତି, କିଏ ସେ ପାଇଛନ୍ତି? ସେ ରୁହ ରୁହ ରୁହ, ଏ ସମ୍ପୂର୍ଣ୍ଣ ଭଙ୍ଗାଘର କାର ଇଏ ତ ଗୋଟେ ଆଖି ଆଗରେ ଅଛି। ଆଉ କିଏ କହୁଥିଲା ଏବେ? ଓ ଦାଦା, ତମର ଚାଳ ପା ଉଡି ଯାଇଛି।
ତମ ସମ୍ପୂର୍ଣ୍ଣ ତମର କୋଠା ଘର ପାଇଛନ୍ତି।
ପାଲ ପାଇଛନ୍ତି।
ତାଙ୍କର ଯୋଉ ଘର ଉଡି ଯାଇଛି, ଭଙ୍ଗା ଘର ଲିଷ୍ଟରେ ତାଙ୍କର ଆରଆଇ କହିବେ ସେଟା ତମର।
ସେଟା ହଁ, ସେଟା ହାଉସ ଡେମେଜ ଅବିକା ହେଇନି, ଆସୁଛନ୍ତି।
ହଁ, ସେ ମହାଶୟ କାହାନ୍ତି? ଆରଆଇ ସାର୍ କୁଆଡେ ଗଲେ? ହଉ ହଉ, ଆସନ୍ତୁ ଆସନ୍ତୁ।
ଆପଣ ଆମକୁ ସପୋର୍ଟ କରନ୍ତୁ, ଆମେ ନିଶ୍ଚିତ ଭାବରେ ସବୁ।
ନା, ଆମେ ସପୋର୍ଟ କରିବୁ, ଆମେ ପା ଅଛୁ ସପୋର୍ଟ କରିବା ପାଇଁ।
ଶୁଣନ୍ତୁ, ଆଉ ଗୋଟେ ଥିଙ୍ଗ ଭାଇ ଶୁଣନ୍ତୁ, ଏଠି ଆପଣଙ୍କର ଗୋଟେ ବି ଏଲିଜିବଲ କଣ୍ଡିସନର ଘର ଛଡା ହବନି।
ଆମର ଦରକାର, ଆମେ ଖୋଜୁଥିଲୁ ଆପଣଙ୍କୁ। ଦୁଃଖ ଏତିକି, ଶୁଣନ୍ତୁ ଶୁଣନ୍ତୁ, ଦୁଃଖ ଏତିକି, ଅପା କହିଗଲା ପରେ ଆପଣ 3 ଦିନ ପରେ ଆସିଲେ।
ନାଇଁ, 3 ଦିନ ପରେ ନାହିଁ, କାଲି ଗୋଟେ ଦିନ।
ଦୁଃଖ ସେତିକି। ଆଉ କଣ, ଆଜି କେତେ ତାରିଖ? କେମିତି କାଲି ଗୋଟେ ଦିନ ହେଲା? ଅପା ପହରଦିନ କହିଲେ, ପହରଦିନ କେତେ ତାରିଖ ଥିଲା?
କାଲି ଗୋଟେ ଦିନ ଆମେ ସେପଟେ ଏନକ୍ୱାରି କରୁଥିଲୁ। ପହର ଦିନ ଆପଣଙ୍କର 4 ତାରିଖ ଥିଲା, 5 ତାରିଖ ଗଲା, 6 ତାରିଖ।
4 ତାରିଖ ଥିଲା। କାଲି କେତେ ତାରିଖ ଗଲା? ଆଜି କେତେ ତାରିଖ? କେତେଟା ଦିନ ଗଲା ଆଜ୍ଞା?
କାଲି ଗୋଟେ ଦିନ ଯାଇଛି, ଆଜି ଗୋଟେ ଦିନ ସକାଳୁ ଆସିକି ଆମେ ଏନକ୍ୱାରି କରୁଛୁ।
ଆସିକି ଅପା ଯେତେବେଳେ କହିଦେଇ ପଳେ ତାଙ୍କ ଖାତିର ନାହିଁ।
ସେଇଟା
ଅପା କେତେବେଳେ ଆସିଲେ? 3ଟା ବେଳେ ଆସିଲେ।
3ଟା ବେଳେ।
ଆଉ ଫ୍ଲଡ ଟାଇମରେ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଆପଣ କଣ ଆଉ ଅଫ ଡ୍ୟୁଟି କଲେନି?
ଆମକୁ ଯେତିକି, ଶୁଣନ୍ତୁ ଭାଇ, ଆମକୁ ଯେତିକି ଷ୍ଟାଫ ଦିଆହେଇଛି, ଆମେ 2 ଜଣ ଷ୍ଟାଫ ଦିଆହେଇଛି, ଆମେ 2 ଜଣ ହିଁ ବୁଲୁଛୁ ଫିଲ୍ଡରେ।
କଷ୍ଟ ଲାଗିଲା? ହଁ, ଆଉ ତମେ ସେଇଟା କହୁନା ତମ ତହସିଲଦାରଙ୍କୁ, ଆଜ୍ଞା ଆମେ ସମ୍ପୂର୍ଣ୍ଣ କରିପାରୁନୁ, ପାର୍ସିଆଲି ହେଇଛୁ, ଅଯୋଗ୍ୟ ଲୋକଙ୍କୁ ଦେଇଛୁ।
ନାଇଁ, ଆମେ କହିଛୁ।
କୋଉ ଯୋଗ୍ୟ ଲୋକଙ୍କୁ ଦେଇଛ ମତେ ଦେଖାଉନା। ତମେ କହୁନା କାହାକୁ ଦେଇଛ।
ନାଇଁ ସାର୍, ଆମେ ଯେତିକି ବି ଏଠି
ତମେ କେମିତି ଯୋଗ୍ୟତା କରିଦେଲ? ଏ ଘରଟା ବହୁତ ଖରାପ ହେଇଛି ବୋଲି ତମେ ମାପିଦେଲ, ବି ଘରଟା ଦେଖିଲା ତାଠୁ ଆହୁରି ଖରାପ, ସେଇଠି ପାଖରେ ଲାଗିକି ଅଛି, ସେ ଘରଟି ପାଇଲାନି। ତମେ ଆସିନା ଜମା ମିଛ କଥା କହୁଛ। ତମ ଜିଓ କ୍ୟାମ୍ପ ଟ୍ୟାଗିଂ କରୁଛ?
ସାର୍ ସାର୍ ଆମ ଷ୍ଟାଫ କରୁଛନ୍ତି।
ନିଜେ କରୁଛ ନା ତମ ମୋବାଇଲ କାହାକୁ ଦେଇଛ? ହଁ, ତମ କଥାବାର୍ତ୍ତା ତମର ଠିକଣା ନାହିଁ କିଛି। ତମେ କହୁଛ ନିଜେ ଇନକ୍ୱାରି କରୁଛ, ସେ କହୁଛି ଷ୍ଟାଫ ବୁଲଉଛି।
ସାର୍, ଆଉ ସାର୍ ଆମ
ମୋବାଇଲ ଦେଇଛୁ ସରପଞ୍ଚକୁ, ସରପଞ୍ଚ ପୁଅକୁ। ସତ କଥା ମା, ସରପଞ୍ଚ ପୁଅ ତାର ମନକୁ ମନ ଖିଞ୍ଚି ଦେଇ ଯାଇଛି।
ନାଇଁ ସାର୍, ଆମର ଷ୍ଟାଫ ଅଛନ୍ତି।
ଯୋଉଠି ଖିଞ୍ଚି ଦେଇ ଯାଇଛି ତମେ ବାଣ୍ଟି ଦେଇ ଯାଇଛ ନାଇଁ?
ନାଇଁ ସାର୍, ଆମର ଷ୍ଟାଫ ଅଛନ୍ତି।
ସେ ପାଠ ପଢା ନା ଭଲ କିନି ବୁଲ। ସେ ଆରଆଇ ଡାକ ଆଗେ, ଫୋନ କରି ଆରଆଇ ଡାକ।
ସାର୍ ଡାକୁଛି। ଆପଣ ସାର୍ ବ୍ୟସ୍ତ ହୁଅନ୍ତୁନି, ଯାହା ବି ଅଛି।
ଡାକିଲା ପରେ ଆରଆଇ ଆସିବେ। ମୁଁ କାହିଁ ବ୍ୟସ୍ତ ହେବି? ଆରେ 3 ଦିନ ହେଲା ଅପେକ୍ଷା କରିଛି ନା, ବ୍ୟସ୍ତ ହେଇକି ମୁଁ କାହିଁ ବ୍ୟସ୍ତ ହେବି? ମୋ ବ୍ୟସ୍ତ ହେବାଟା ଖରାପ ନା ତମର? ତମ ନୀତିଟା ଭଲ, ମୁଁ ବ୍ୟସ୍ତ ହେବାଟା ଖରାପ। ଡାକ ଡାକ ଡାକ। ତମେ ଉପମୁଖ୍ୟମନ୍ତ୍ରୀଙ୍କ ସମ୍ମାନ ରଖୁନା। କି ଚାକିରି ତମେ କରୁଛ? ଛି ଛି ଛି। ଗୋଟେ ଦଳେଶ୍ୱରରେ 4 ଦିନ ହେଲାଣି ଆସିଲାଣି, ଗୋଖାଦ୍ୟ ଆଇଲାଣି, ତାକୁ ଖାଇଦେଇ ବସିଛନ୍ତି, ଏପର୍ଯ୍ୟନ୍ତ ବାଣ୍ଟି ପାରୁନାହାନ୍ତି। ଆଡେ କହୁଛନ୍ତି କଣ ନା ଗୋଖାଦ୍ୟ ବଣ୍ଟା ହେଇଗଲା। କେମିତି ବଣ୍ଟା ହେଇଗଲା କି? ଅଦ୍ଭୁତ ଅଦ୍ଭୁତ। ତାଙ୍କର ପୁଣି ଆରମ୍ଭ ହବ ସେପଟେ। କେତେ ଆଡେ ବୁଲିକି କେତେ ଚୋରକୁ ଧରିବ? ଇଏ ଗୋଟେ ସକାଳେ ଜଣେ କହୁଛି ସରପଞ୍ଚ ଦେଲେ। ମୁଁ କହିଲି, ଆରେ ସରପଞ୍ଚ ଲେଡିଜ ନା ଫିମେଲ? ସେ କହିପାରିଲାନି ସରପଞ୍ଚ ଲେଡିଜ କି ଫିମେଲ।
ହଁ, ଆସ ଟିକେ ତମେ।
ସରପଞ୍ଚ ଲେଡିଜ ନା ଫିମେଲ? ଦେଖିଛ, ଆସିଥିଲେ ବନ୍ୟାରେ?
ଆସିକି ପହଞ୍ଚ, ଆସିକି ଯାହା ପ୍ରୋବ୍ଲେମ ହେଇଛି ତାକୁ ସଲ୍ୟୁସନ କର
ମଣ୍ଟୁ ତମେ ବି ତାହେଲେ ଏଇ କଥା କହିଲ। ସେ ଯାଉ, ଭଲ ଲାଗୁନି ଶୁଣିବାକୁ।
ଜଲ୍ଦି।
ମଣ୍ଟୁ ବି କହୁଛନ୍ତି ବୁଥ ସଭାପତି ପୁଣି ବିଜେପିର।
ଲୋକମାନେ କାହିଁକି ଅଭିଯୋଗ କରିବେ? ଯାହା ପ୍ରୋବ୍ଲେମ ହେଇଛି ତାକୁ ସଲ୍ୟୁସନ କର, ହେଲା। କାହିଁକି ଅଭିଯୋଗ କାହାର ଇଏ କରିବ? ତମେ ଚାକିରି କରିଛ, ତୁମେ ବି ସମସ୍ତଙ୍କର ଅସୁବିଧା ବେଳେ ତମେ ଠିଆ ହେବା କଥା।
ମଣ୍ଟୁ ତ ନିଜେ ମାନିଛନ୍ତି ବନ୍ୟାରେ ସରପଞ୍ଚର ଦେଖା ନାହିଁ।
ବର୍ତ୍ତମାନ ବାପା ଶୁଣ।
ସରପଞ୍ଚ।